ଅର୍ଚ୍ଚନା ବନିବେ ଓକିଲ। ସେଥିପାଇଁ କ୍ୟାପିଟାଲ ଲ' କଲେଜରେ ପଢୁଛନ୍ତି ଆଇନର ପାଠ, ଆଉ ପରୀକ୍ଷା ବି ଦେଉଛନ୍ତି ଜେଲ୍ ଭିତରେ। ତାଙ୍କୁ ଅନୁମତି ଦେଇଛନ୍ତି କୋର୍ଟ। ଆଇନର ପାଠ ସରିବା ପରେ ପ୍ରତ୍ୟକ୍ଷ ଆଇନ ବ୍ୟବସାୟକୁ ଓହ୍ଲାଇବେ। ତାଙ୍କ ନାଁରେ ଯେଉଁ ମାମଲା ହୋଇଛି, ତାହାକୁ ବି ସେ ନିଜେ ଲଢ଼ି ପାରନ୍ତି। ଏହାରି ଭିତରେ ତାଙ୍କ ପରୀକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଲାଣି। ତାଙ୍କ ଉପସ୍ଥାନ କେତେ ଅଛି, ସେଟା ତ କଲେଜ କର୍ତ୍ତୃପକ୍ଷ ଜାଣିଛନ୍ତି। ପରୀକ୍ଷା ଦେବା ପାଇଁ ଯେତିକି ଉପସ୍ଥାନ ଦରକାର, ତାଙ୍କର ଅଛି କି ନାହିଁ, ସେଟା କଲେଜ କର୍ତ୍ତୃପକ୍ଷ ହିଁ କହିପାରିବେ। ସେ ଯାହା ବି ହେଉ, ଅର୍ଚ୍ଚନା ଓକିଲ ହେବା ପାଇଁ ଜୋରସୋରରେ ଲାଗିଛନ୍ତି। ରାଜଧାନୀରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଁକୁ ନେଇ ବେଶ କିଛିଦିନ ରାଜ୍ୟରେ ହଲଚଲ ହୋଇଥିଲା। ରାଜନୀତିଠାରୁ ଅଫିସରୀ ନୀତି ସବୁ ଆଶଙ୍କିତ ହୋଇଗଲେ। କାଳେ ସମସ୍ତଙ୍କର କଳା ଗୁମର ତାଙ୍କ ପାଖରେ ଅଛି, ସେ ଖୋଲିଦେଲେ ଧୋବ ଧୋବଳିଆ ବାବୁ ଓ ନେତାମାନଙ୍କର ମୁହଁରେ କଳା ବୋଳି ହୋଇଯିବ। ସେଥିପାଇଁ କିଛିଦିନ ତ ଲୁଚି ରହିଥିଲେ ଅର୍ଚ୍ଚନା। ତାପରେ କାଳେ ତରବରିଆ ଭାବେ ଏ ଥାନାରୁ ସେ ଥାନାକୁ ଗାଡ଼ିରେ ପୁରାଇ ନେଇଯାଇଥିଲା ପୋଲିସ। ପରେ ପରେ ତାଙ୍କୁ ନେଇ ଜେଲରେ ପୁରାଇଦେଲା। ତାଙ୍କ ସ୍ୱାମୀଙ୍କୁ ବି ଜେଲକୁ ପଠାଇଦେଲା। ଜେଲ୍ ଭିତରେ ବହୁ ପ୍ରଭାବଶାଳୀ ଚେଲା ଚାମୁଣ୍ଡା ଲଗେଇ କାଳେ ତାଙ୍କୁ ଧମକ ଦେଉଥିଲେ। ଏପରିକି ଶୁଣାଗଲା ଯେ କିଛି ବଡ଼ ଅଧିକାରୀ ମୁହଁ ନ ଖୋଲିବା ପାଇଁ ସିଧା ମନା କରିଥିଲେ। ସେହି ମାମଲାରେ ଏବେ ଇଡି ଖୋଲତାଡ଼ କରୁଛି। ଉଭୟ ବିଜେଡି ଓ ବିଜେପିର ନେତା ଏହି କେଳେଙ୍କାରୀରେ ଲିପ୍ତ ଥିବାରୁ ତଦନ୍ତକାରୀ ସଂସ୍ଥାମାନେ ବି ଲାଙ୍ଗୁଡ଼ ଜାକି ବସିଛନ୍ତି। ସେ ଇଡିର କାର୍ପଟଦାର ଅଫିସର ହୁଅନ୍ତୁ ବା ଇଓଡବ୍ଲ୍ୟୁର କରିତକର୍ମା ବାବୁ ହୁଅନ୍ତୁ, ସମସ୍ତେ ଲାଙ୍ଗୁଡ଼ ଜାକି ଦେଇଛନ୍ତି। ମାମଲାର ସତ ଖୋଲି ଦୁର୍ନୀତିଗ୍ରସ୍ତଙ୍କ ମୁଖା ଖୋଲିବେ କ'ଣ, ବରଂ ତାଙ୍କ ସୁରକ୍ଷା ପାଇଁ ଲାଗିଛନ୍ତି। ଆଉ କିଛି ତ ଏହି ମାମଲାରୁ କିପରି ବର୍ତ୍ତିବେ, ସେ ନେଇ କାଳେ ଯୋଜନା କରୁଛନ୍ତି। ଏହାରି ଭିତରେ ଅର୍ଚ୍ଚନା ଆଇନର ପରୀକ୍ଷା ଦେଉଛନ୍ତି। କଳାକୋଟ ପିନ୍ଧିବେ, ଓକିଲ ହେବେ ଆଉ ଓକିଲାତି କରିବେ। ଯେଉଁ କୋର୍ଟରେ ଏବେ ଅଭିଯୁକ୍ତ ହୋଇ କାଠଗଡ଼ାରେ ଛିଡ଼ା ହୋଇଛନ୍ତି, ସେଇଠି ସେ ଅଭିଯୁକ୍ତମାନଙ୍କୁ ଜେରା କରିବେ। ସେଥିପାଇଁ ଅର୍ଚ୍ଚନା ଜେଲ୍ ଭିତରେ ପ୍ରସ୍ତୁତ ହେଉଛନ୍ତି। ଜେଲ୍ରୁ ବାହାରିଲେ ବଦଳାଇ ଦେବେ ତାଙ୍କ ପରିଚୟ, ହୋଇଯିବେ ଆଇନଜୀବୀ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।